ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମଡ଼ିଆ ଟିପ୍ସକୁ। ଆଜିର ଏହି ଭିଡ଼ିଓର ଟପିକ୍ରେ ଆମେ ଜାଣିବା କି ଯଦି ଆପଣଙ୍କର ବି ନିପଲର ରଙ୍ଗ ଯଦି କଳା ହେଇଯାଇଛି, ତ ଏଇଟା କ'ଣ ପାଇଁ ହେଇଥାଏ, କେଉଁ କାରଣ ପାଇଁ ହେଇଥାଏ ଏବଂ ଏହା ପଛରେ କ'ଣ ସବୁ ସଂକେତ ଥାଏ। ଏବଂ ବହୁ ଜଣ ନିପଲର ରଙ୍ଗକୁ ଦେଖିକି ମଧ୍ୟ ପୁଅ ହେବ କି ଝିଅ ହେବ ଏମିତି କହିଥାନ୍ତି, କିନ୍ତୁ ଏଇଟା କେତେ ପରସେଣ୍ଟରେ ସତ ଏବଂ ମିଛ ସେ କଥା ମଧ୍ୟ ଜାଣିବା। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବି ଆପଣଙ୍କ ପାଖରେ ଠିକ୍ ସମୟରେ ଯାଇକି ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାନ୍ତି, ସେତେବେଳେ ତାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ହେଇଥାଏ, ଯେମିତି ତାଙ୍କୁ ବାନ୍ତି ଲାଗିଥାଏ, ତାଙ୍କ ମୁଣ୍ଡ ବୁଲେଇଥାଏ, ତାଙ୍କୁ ବହୁତ ୱିକ୍ ଫିଲ୍ ହେଇଥାଏ, ଏମିତି ବହୁତ କିଛି। ସେଇ ସବୁ ଚେଞ୍ଜେସ୍ ଭିତରୁ ଆଉ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଉଛି ମହିଳାଙ୍କର ନିପଲର ରଙ୍ଗ କଳା ହେଇଯିବା। ଆପଣ ଭାବୁଥିବେ କି ନିପଲର ରଙ୍ଗ କଳା କ'ଣ ପାଇଁ ହେଇଥାଏ? ତ ଏହା ପଛରେ ଗୋଟେ କାରଣ ହେଉଛି ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ ଏଚସିଜି ନାମକ ହରମୋନର ମାତ୍ରା ବଢ଼ିବା କାରଣରୁ ତାଙ୍କ ନିପଲର ରଙ୍ଗ କଳା ହେଇଯାଇଥାଏ, ଯେଉଁ କାରଣରୁ ତାଙ୍କ ଶରୀରର ମେଲାନିନ୍ର ମାତ୍ରା ବଢ଼ିବାକୁ ଲାଗିଥାଏ। ମେଲାନିନ୍ ଗୋଟେ ପିଗମେଣ୍ଟ। ସେମିତି ଦେଖିବାକୁ ଗଲେ ଆମ ଶରୀରରେ ଯେଉଁ ଯେଉଁ ଜାଗା ଅଧିକ କଳା ଦେଖିବାକୁ ଆମେ ପାଇଥାନ୍ତି, ଯେମିତି ଆମ ଆଣ୍ଠୁ ହେଲା କି କହୁଣୀ ହେଲା, ସେହିସବୁ ଜାଗାରେ ମେଲାନିନ୍ର ମାତ୍ରା ଅଧିକ ଥାଏ, ଯେଉଁ କାରଣରୁ ଅନ୍ୟ ବଡିର କଲର୍ ଠାରୁ ସେହିସବୁ ଜାଗା ଟିକେ ଅଧିକ କଳା ଦେଖିବାକୁ ଆମେ ପାଇଥାନ୍ତି। ଏହି କାରଣରୁ ମହିଳାଙ୍କର ନିପଲର ରଙ୍ଗ ତ କଳା ପଡ଼ିଥାଏ, ତା ସହିତ ନିପଲର ଚାରିପଟ ଏରିଆ ମଧ୍ୟ ତାଙ୍କର କଳା ପଡ଼ିଥାଏ। ବହୁ ଜଣ ମହିଳା ଏମିତି ଅଛନ୍ତି ଯେଉଁମାନେ ତାଙ୍କର ନିପଲ ଏରିଆ ଯେତେବେଳେ କଳା ପଡ଼ିଥାଏ, ସେମାନେ କ'ଣ କରନ୍ତି, ତା ଉପରେ କ୍ରିମ୍ ଲଗାନ୍ତି, ନହେଲେ ଅଏଲ୍ ମସାଜ କରନ୍ତି। ସେମାନେ ଭାବନ୍ତି କି ଏମିତି କଲେ ସେଟା ନର୍ମାଲକୁ ଫେରି ଆସିବ, କିନ୍ତୁ ଆପଣଙ୍କୁ ଏମିତି ବିଲକୁଲ ବି କରିବାରେ ନାହିଁ। ଏଇଟା ଗୋଟେ ପୁରା ନ୍ୟାଚୁରାଲ ପ୍ରୋସେସ୍, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ମ୍ୟାକ୍ସିମମ୍ ମହିଳାଙ୍କ ପାଖରେ ଏଇ ଜିନିଷଟି ଦେଖିବାକୁ ମିଳିଥାଏ। କିନ୍ତୁ ଏହି ସମୟରେ ଆପଣଙ୍କୁ ମସାଜ ବିଲକୁଲ ବି କରିବାରେ ନାହିଁ, କାହିଁକିନା ଯଦି ଆପଣ ମସାଜ କରିବେ, ତାହେଲେ ଅକ୍ସିଟକ୍ସିନ୍ ନାମକ ଗୋଟେ ହରମୋନ୍ ଅଛି ଯେଉଁଟା ରିଲିଜ୍ ହେଇଥାଏ, ଯେଉଁ କାରଣରୁ ଆପଣଙ୍କର ସମୟ ପୂର୍ବରୁ ଲେବର ପେନ୍ ଷ୍ଟାର୍ଟ ହେଇପାରେ। ଆପଣ ସେଇ ଜାଗାରେ ବିଲକୁଲ ବି ମସାଜ କିଛି କରନ୍ତୁନି। ଆପଣ ଦେଖିବେ, ଡେଲିଭରି ପରେ ଆପଣଙ୍କର ନିପଲ୍ ନର୍ମାଲ କଲର୍କୁ ଆସିଯିବ। ବହୁ ଜଣ ଏମିତି କହିଥାନ୍ତି କି ପ୍ରେଗନେନ୍ସି ସମୟରେ ଯଦି ଜଣେ ଗର୍ଭବତୀ ମହିଳାଙ୍କର ନିପଲର ରଙ୍ଗ ଯଦି କଳା ପଡ଼ିଯାଇଛି, ତାହେଲେ ତାଙ୍କର ପୁଅ ହେବ ଏବଂ ତାଙ୍କ ନିପଲର ରଙ୍ଗ ଯଦି କଳା ପଡ଼ିନି, ତାହେଲେ ତାଙ୍କର ଝିଅ ହେବ ବୋଲି। ତ ଏବେ ମୁଁ ଜଷ୍ଟ ଆପଣଙ୍କୁ କହିଲି କି ଏ ନିପଲର ରଙ୍ଗ କଳା ପଡ଼ିବାର କାରଣ କ'ଣ, ମାନେ ମେଲାନିନ୍ କାରଣରୁ ନିପଲର ରଙ୍ଗଟା କଳା ପଡ଼ିଥାଏ। ତ ଏଥିରେ ପୁଅ ହେବା କି ଝିଅ ହେବାର କୌଣସି ବି ସମ୍ପର୍କ ନାହିଁ। ତ ଯଦି ଆପଣଙ୍କୁ କିଏ ଏମିତି କହିବେ, ତାହେଲେ ଆପଣ ସେ କଥାକୁ ବିଲକୁଲ ବି ବିଶ୍ୱାସ କରିବେନି। ଏଇଟା ଗୋଟେ ଅନ୍ଧବିଶ୍ୱାସ, କାହିଁକିନା ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଯେଉଁଟାକି ସବୁ ମହିଳାଙ୍କ ପାଖରେ ପ୍ରାୟ ଦେଖାଯାଇଥାଏ ପ୍ରେଗନେନ୍ସି ସମୟରେ। କାହା ଶରୀରରେ ଅଧିକ ମେଲାନିନ୍ ତିଆରି ହେଉଥିବ, ଯେଉଁ କାରଣରୁ ତାଙ୍କ ନିପଲର ରଙ୍ଗ ଅଧିକ କଳା ଦେଖାଯାଉଥିବ ଏବଂ କାହା ଶରୀରରେ କମ୍ ମେଲାନିନ୍ ତିଆରି ହେଉଥିବ, ଯେଉଁ କାରଣରୁ ତାଙ୍କ ନିପଲର ରଙ୍ଗ ଅଧିକ କଳା ଦେଖାଯାଉନଥିବ। ତ ଏଇଟା ପୁରା ନର୍ମାଲ କଥା। ତ ଏଇ ଜିନିଷକୁ ନେଇକି ପୁଅ ହେବ କି ଝିଅ ହେବ କି କ'ଣ, ଏସବୁ ଜିନିଷ ଭାବିବା ପୁରା ଭୁଲ କଥା। ଏବଂ ଯେଉଁ ମହିଳାମାନଙ୍କ ଶରୀରରେ ମେଲାନିନ୍ର ମାତ୍ରା ଅଧିକ ତିଆରି ନ ହୁଏ, ସେଇ ମହିଳାମାନଙ୍କର ନିପଲର ରଙ୍ଗ ବ୍ରାଉନ୍ କଲର୍ର ହେଇକି ହିଁ ରହିଥାଏ, କଳା ବିଲକୁଲ ବି ପଡ଼େନି। ତ ଆପଣ ଏଇ ଜିନିଷକୁ ନେଇକି ପୁଅ ହେବ କି ଝିଅ ହେବ, ଏସବୁ କଥା ଭାବିବା ପୁରା ଭୁଲ କଥା ଏବଂ ଯେଉଁମାନେ ଆପଣଙ୍କୁ କହୁଛନ୍ତି, ଆପଣ ସେସବୁ କଥା ବିଲକୁଲ ବି ବିଶ୍ୱାସ କରନ୍ତୁନି। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏହିସବୁ କଥା କହିବାର ଥିଲା। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।